ବଣ୍ଡାଘାଟିରେ କରୋନା ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାରେ ଗତ 4 ତାରିଖରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହଯୋଗରେ ଉତ୍କଳ ସାମ୍ବାଦିକ ସଂଘ କୋଭିଡ-19 ସଂକ୍ରମିତ ରୋଗ ସମ୍ବନ୍ଧରେ ଗ୍ରାମ ଗ୍ରାମ ବୁଲି ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ, ସାନିଟାଇଜର, ଶିଶୁ ଖାଦ୍ୟ ବିତରଣ କରିଆସୁଅଛି। ବଣ୍ଡାଘାଟିରେ ବଣ୍ଡା ଜନଜାତି କରୋନା ସଂକ୍ରମିତ ହୋଇଥିବା ପ୍ରସାରଣ ପରେ ସଚେତନ ରଥଟି ଖଇରପୁଟ ବ୍ଲକ ବଣ୍ଡାଘାଟି ମୁଦୁଲିପଡ଼ା ପଞ୍ଚାୟତ ସଦର ମହକୁମାରେ ବିଭିନ୍ନ ଗଳିରେ ପ୍ରଚାର କରିବା ସହ ବଣ୍ଡା ଜନଜାତି ମହିଳା ପୁରୁଷଙ୍କୁ ମାସ୍କ ଏବଂ ଆବଶ୍ୟକ ସାମଗ୍ରୀ ବଣ୍ଟନ କରିଥିଲେ। ପରେ ବଡ଼ପଡ଼ା ଗ୍ରାମରେ ଶତାଧିକ ପରିବାରଙ୍କୁ ସଚେତନ କରି ଦାନ୍ତିପଡ଼ା ଗ୍ରାମରେ ପ୍ରଚାର ଅଭିଯାନ ଚଳାଇଥିବା ବେଳେ ସେହି ସମୟରେ ଜିଲ୍ଲାପାଳ ୱାଇ ବିଜୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ, ଖଇରପୁଟ ବିଡିଓ ହୃଦାନନ୍ଦ ସାହୁ, ଖଇରପୁଟ ତହସିଲଦାର ରାମକୃଷ୍ଣ ନାୟକ, ମୁଦୁଲିପଡ଼ା ଆଇଆଇସି ଏବଂ ବିଭିନ୍ନ ବିଭାଗର ପଦାଧିକାରୀମାନେ ହଠାତ୍ ଉତ୍କଳ ସାମ୍ବାଦିକ ସଂଘର ସଚେତନତା କାର୍ଯ୍ୟ ରଥ ମାଧ୍ୟମରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ଏବଂ ସାନିଟାଇଜର, ମାସ୍କ ଇତ୍ୟାଦି ବଣ୍ଟନ କରିବା ସହ ଲୋକଙ୍କୁ ସମଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ହାତକୁ ପରିଷ୍କାର କରିବା କାର୍ଯ୍ୟକୁ ଦେଖି ପ୍ରଶଂସା କରିଥିଲେ। ଏହି ସମୟରେ ସ୍ୱତନ୍ତ୍ର ରଥକୁ ବଣ୍ଡାଘାଟିର ବିଭିନ୍ନ ଅଞ୍ଚଳରେ ନେଇ ଲୋକଙ୍କୁ କରୋନା ମହାମାରୀ ସମ୍ବନ୍ଧରେ ସଚେତନତା କରିବାକୁ ପରାମର୍ଶ ଦେଇଥିଲେ। ପରେ ପରେ ଦାନ୍ତିପଡ଼ା ଗ୍ରାମବାସୀଙ୍କ ସହ ସେମାନଙ୍କ ବିଭିନ୍ନ ସମସ୍ୟା ଯଥା ପାନୀୟ ଜଳ, ବିଜୁଳି, କୃଷି, ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କରିଥିଲେ। ତୁରନ୍ତ ପ୍ରତି ଗ୍ରାମକୁ ଯେପରି ପନିପରିବା ଯୋଗାଇ ଦିଆଯିବ, ସେଥିପାଇଁ ପ୍ରଶାସନ ତରଫରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସଭାପତି ଦୁର୍ଯ୍ୟୋଧନ ପାତ୍ର, ଉପସଭାପତି ପ୍ରଭାକର ସୁନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ମହାନ୍ତି, ସମ୍ପାଦକ ସତ୍ୟନାରାୟଣ ଦାସ, କୋଷାଧ୍ୟକ୍ଷ ବି ଶ୍ରୀନିବାସ ପାତ୍ର, ବିଦେଶୀ ଗୌଡ଼, ଶିବଦତ୍ତ ସାହୁ, ଅଶୋକ ମିଶ୍ର, ଚନ୍ଦ୍ରକର ପଣ୍ଡା, ରାହୁଲ ଗୋଲାରୀ, ଘେନୁ ମୁଦୁଲି, ଅପୂର୍ବ ଥଣ୍ଡର, ଏ ଦେବାଶିଷ ପାତ୍ର, ସୁଧାଂଶୁ କୁମାର ମହାନ୍ତି, ବିକ୍ରମ କେଶରୀ ସ୍ୱାଇଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରିବର୍ତ୍ତନ ସ୍ୱେଚ୍ଛାସେବୀ ସଂଗଠନ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଓ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।